ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ। ଶ୍ରୀମତୀ ମହାନ୍ତ ଶିଳିଆଯୋଡ଼ା ଖେଳ ପଡ଼ିଆରେ ପହଞ୍ଚିବା ପରେ ଦଳୀୟ ନେତୃତ୍ୱବୃନ୍ଦ ତାଙ୍କୁ ସ୍ୱାଗତ କରିଥିଲେ। 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥୀ ଦିଲୀପ ନାୟକ ସପକ୍ଷରେ ଚମ୍ପୁଆ ବିଧାୟିକା ଭୋଟ ପ୍ରଚାର କରିବା ସହ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଭୋଟରକୁ ଅବଗତ କରାଇଥିଲେ। ଏପରିକି ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ଭୋଟରକୁ ଅବଗତ କରାଇଥିଲେ।
ଆମର 28 ନମ୍ବର ଜୋନ୍ ପାଇଁ ଆମେ ପ୍ରଚାରରେ ଆସିଛୁ। ଆମର 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ହେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚୟନରେ ଆମର ଦିଲୀପ ନାୟକ ବାବୁ, ସେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଆମର। ଆଉ ଦେଉଝର ଜିପି ପାଇଁ ଆମର ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳର ସମର୍ଥିତ ସେ ହେଉଛନ୍ତି ମଙ୍ଗଲ ମୁଣ୍ଡା। ଆଉ ଆମର ସମିତି ସଭ୍ୟ ହେଉଛନ୍ତି ରଞ୍ଜିତା ନାୟକ, ସିଏ ମଧ୍ୟ ଆମର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ। ଆପଣ ଜାଣିଛନ୍ତି, ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି। ସମସ୍ତେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, କାରଣ ମୁଁ ଏମଏଲଏ ହିସାବରେ ମୁଁ ପହଞ୍ଚି ପାରୁନାହିଁ, କିନ୍ତୁ ଆମର ସରପଞ୍ଚ, PS member, ଜିଲ୍ଲା ପରିଷଦ ସେମାନେ ଲୋକଙ୍କ ପାଖକୁ ଯାଇ ଆମର ଓଡ଼ିଶାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଜନହିତକର ଯୋଜନା ଅଛି, ସେ ଯୋଜନାକୁ କେମିତି ଆମେ ପହଞ୍ଚେଇବୁ, ଆସନ୍ତା ଦିନମାନଙ୍କରେ କେମିତି ଆମର ଦେଉଝର ଜିପି, ଆମର 28 ନମ୍ବର ଜୋନ୍ର ସମସ୍ତ ଜିପି, ସମସ୍ତ ପାଞ୍ଚଟା ଯାକ ଜିପି କେମିତି ଆହୁରି ଉନ୍ନତ ହେବ, ସରକାରଙ୍କର କେମିତି ସବୁ ଯୋଜନା ଆସିବ, ସେଥିପାଇଁ ଆମେ ଏଠି ପ୍ରୟାସ କରୁଛୁ।
ଏଥିସହିତ ଯୋଡ଼ା ବ୍ଲକ ଓ ଦେଓଝର ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମଙ୍ଗଲ ମୁଣ୍ଡା ଓ ସମିତି ସଭ୍ୟା ପ୍ରାର୍ଥିନୀ ରଞ୍ଜିତା ନାୟକଙ୍କ ସପକ୍ଷରେ ଚମ୍ପୁଆ ବିଧାୟିକା ପ୍ରଚାର କରିଥିଲେ। ଆଗାମୀ ନିର୍ବାଚନ ଦଳୀୟ ଓ ସମର୍ଥିତ ପ୍ରାର୍ଥୀଙ୍କୁ ବିପୁଳ ପରିମାଣର ଭୋଟ ଦେଇ ଜୟଯୁକ୍ତ କରିବା ସହିତ ବିକାଶରେ ସାମିଲ ହେବା ପାଇଁ ପରାମର୍ଶ ଦେଇଥିଲେ। ଭୋଟ ପ୍ରଚାର ସମୟରେ ସମସ୍ତ ପ୍ରାର୍ଥୀଙ୍କ ସମେତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବିରିକଳା ଗ୍ରାମ ପଞ୍ଚାୟତ ଏଠି ଚାଲିଥିଲା। ଆମର ପ୍ରିୟ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ଆଜି ଦେଉଝର ଗ୍ରାମ ପଞ୍ଚାୟତରେ ତାଙ୍କର ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ। ନିଶ୍ଚୟ ଲୋକ ଏଠି ଜନସମର୍ଥନ ତ କେବଳ ନବୀନ ବାବୁଙ୍କର ପ୍ରତ୍ୟେକ ଯୋଜନା ପାଇଁ ଜିଲ୍ଲା ପରିଷଦରେ ଆପଣ ଶଙ୍ଖକୁ ଯେଉଁ ଦିଲୀପ ନାୟକଙ୍କୁ ଚୟନ କରୁଛନ୍ତି, ତା ସହିତ ସରପଞ୍ଚ ପ୍ରାର୍ଥୀ ଯିଏ ପୂର୍ବତନ ସରପଞ୍ଚ ଆମର ମଙ୍ଗଲ ମୁଣ୍ଡା, ବହୁତ ଉନ୍ନତିମୂଳକ କାମ ସିଏ ତାଙ୍କ ପଞ୍ଚାୟତରେ କରିଛନ୍ତି। ତା ସହିତ ପାଞ୍ଚ ପଞ୍ଚାୟତକୁ ନିଜର ବହୁମୂଲ୍ୟ ସମୟ ଦେଉଥିଲେ। ତେଣୁ ତାଙ୍କର ପାଇଁ ଯଥେଷ୍ଟ ପରିମାଣରେ ଏଠି ଜନସମର୍ଥନ ଅଛି। ତା ସହିତ ନୂତନ ଭାବରେ ପରିଚିତ ତାଙ୍କର ରଞ୍ଜିତା ନାୟକ, ଯିଏ ଯାହାଙ୍କର ଟୁଲ ଚିହ୍ନ, ତାଙ୍କୁ ମଧ୍ୟ ପ୍ରବଳ ଜନସମର୍ଥନ ଅଛି। ଏଥିପାଇଁ କି ସିଏ ଜଣେ ମହିଳା ହେଲେ ବି ସିଏ ବହୁତ ଜନହିତକର କାର୍ଯ୍ୟ, ସମାଜର ମଙ୍ଗଳ ପାଇଁ ବହୁତ କାମ କରିଛନ୍ତି।
କେନ୍ଦୁଝର ଯୋଡ଼ାରୁ ମୁନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।